ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଶକୁନ୍ତଳା ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଯେଉଁ ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ସ୍ୱପ୍ନର ରହସ୍ୟ ଓ ଶୁଭ ଅଶୁଭ ସଂକେତ ବିଷୟରେ ପ୍ରକାଶ କରାଯାଉଛି। ଯଦି ଆପଣମାନେ କୌଣସି ସ୍ୱପ୍ନର ଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ଶକୁନ୍ତଳା ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରି ସେଥିରେ ପୋଷ୍ଟ କରାଯାଇଥିବା ବିଭିନ୍ନ ସ୍ୱପ୍ନର ରହସ୍ୟ ବିଷୟରେ ଜାଣିପାରିବେ। ଏହାଛଡ଼ା ଯଦି ଆପଣମାନେ ଅନ୍ୟ କୌଣସି ସ୍ୱପ୍ନର ଅର୍ଥ ଜାଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ମୁଁ ତା'ର ଉତ୍ତର ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଏକ ନୂଆ ସ୍ୱପ୍ନର ଅର୍ଥ ଓ ଶୁଭ ଅଶୁଭ ବିଷୟରେ ଜାଣିବା। ତ ତା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ଦୟାକରି ଶକୁନ୍ତଳା ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ତ ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଆଜିର ବିଷୟ ହେଉଛି ସ୍ୱପ୍ନରେ ଚୁଡ଼ି ଦେଖିବା। ତ ଆମେମାନେ ସମସ୍ତେ ସ୍ୱପ୍ନ ଦେଖିଥାଉ, ଆଉ କେତେଥର ଆମକୁ ମଧ୍ୟ ସ୍ୱପ୍ନରେ ଏମିତି କିଛି ଜିନିଷ ଦେଖାଦିଏ ଯାହାର କି ଆମ ସହିତ କୌଣସି ସମ୍ବନ୍ଧ ନଥାଏ। କିନ୍ତୁ ଆପଣମାନେ କ'ଣ କେବେ ଜାଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି କି ଏମିତି ସ୍ୱପ୍ନ ଆମକୁ କାହିଁକି ଆସୁଛି? ତ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ କି ସ୍ୱପ୍ନର ଜରିଆରେ ଆମେ ଆମର ବିତି ଯାଇଥିବା ଅତୀତ, ବର୍ତ୍ତମାନ ଓ ନିଜର ଆସିବାକୁ ଯାଉଥିବା ଭବିଷ୍ୟତ ବିଷୟରେ ମଧ୍ୟ ଅତି ସହଜରେ ଜାଣିପାରିଥାଉ। ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ଖାସ ଅର୍ଥ ବା ମହତ୍ତ୍ୱ ନିଶ୍ଚୟ ଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ କେବେ ନା କେବେ ସ୍ୱପ୍ନରେ ଚୁଡ଼ି ଦେଖିଥିବେ, ଯେଉଁ ଚୁଡ଼ି ବାସ୍ତବ ଅବସ୍ଥାରେ ସମସ୍ତ ମହିଳାମାନଙ୍କର ସୁନ୍ଦରତାକୁ ବୃଦ୍ଧି କରିଥାଏ। ଠିକ୍ ସେହିପରି ଏହି ସ୍ୱପ୍ନ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ନେଇ ଆସିଥାଏ। ସ୍ୱପ୍ନରେ ଚୁଡ଼ି ଦେଖିବାର ଅର୍ଥ ହେଉଛି ଆପଣଙ୍କ ସୌଭାଗ୍ୟର ବୃଦ୍ଧି। ଯଦି ଆପଣମାନେ ଏହି ଚୁଡ଼ି ସ୍ୱପ୍ନ କେବେ ଦେଖୁଛନ୍ତି, ତେବେ ଖୁସି ହୋଇଯାଆନ୍ତୁ, କାହିଁକିନା ଏହି ସ୍ୱପ୍ନ ଆପଣଙ୍କ ସୌଭାଗ୍ୟର ଭରି ହୋଇଯାଇଥାଏ। ଆପଣମାନେ ଚେଷ୍ଟା କରନ୍ତୁ, ଯେବେ ବି ଏହି ସ୍ୱପ୍ନ ଆସିଥାଏ, ସେବେଠାରୁ ଆପଣ ଆପଣଙ୍କ ଜୀବନକୁ ସୁଚାରୁ ରୂପରେ ଜିତିବାର ପ୍ରୟାସ କରିନିଅନ୍ତୁ। ଏହି ସ୍ୱପ୍ନର ପ୍ରକୃତ ଅର୍ଥ ହେଉଛି ଆପଣଙ୍କ ଜୀବନରେ ଖୁସି ଆସିବାର ସମୟ ହୋଇଗଲା, ତେଣୁ ନିଜେ ଏହି ଖୁସିକୁ ହାସଲ କରିବାର ଚେଷ୍ଟା ମଧ୍ୟ କରନ୍ତୁ। ସ୍ୱପ୍ନ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଧ୍ୟ ସ୍ୱପ୍ନରେ ଚୁଡ଼ି ଦେଖିବା ଶୁଭ ହୋଇଥାଏ। କିନ୍ତୁ ଆହୁରି ମଧ୍ୟ ଚୁଡ଼ି ଦେଖିବାର ଶୁଭ ଅଶୁଭ ତାର ବିଭିନ୍ନ ଅବସ୍ଥାକୁ ବୁଝାଇଥାଏ। ଯେପରିକି ସ୍ୱପ୍ନଶାସ୍ତ୍ରରୁ ବର୍ଣ୍ଣନା ଅନୁଯାୟୀ ସ୍ୱପ୍ନରେ ଚୁଡ଼ି ଭାଙ୍ଗିଯିବାର ଦେଖିବା, ଏହା ଏକ ଅଶୁଭ ବା ନକାରାତ୍ମକ ସ୍ୱପ୍ନ ହୋଇଥାଏ। ଆଗାମୀ ଦିନରେ ଆପଣଙ୍କର ବିଚାର ପୂରାପୂରି ନକାରାତ୍ମକ ହୋଇଯାଇପାରେ। ଏମିତି ବି ହୋଇପାରେ, କିଛି ବ୍ୟକ୍ତି ମଧ୍ୟ ଆପଣଙ୍କୁ ଭୁଲ ବାଟରେ ନେଇଯାଇପାରନ୍ତି, ଯାହାଦ୍ୱାରା ଆପଣଙ୍କର ବଡ଼ କ୍ଷତି ମଧ୍ୟ ହୋଇପାରେ। କିନ୍ତୁ ଆପଣ ଏମିତି ଭାବିବେନି ଯେ ସବୁ ଲୋକମାନେ ଆପଣଙ୍କୁ ଭୁଲ ବାଟରେ ନେଇଯିବେ କି ସମସ୍ତେ ଆପଣଙ୍କର କ୍ଷତି କରିବେ। ଏସବୁ ଭାବିବା ଠିକ୍ ନୁହେଁ। ଯଦି ଆମେ ରଙ୍ଗ ଅନୁଯାୟୀ ବିଚାର କରିବା, ତେବେ ସ୍ୱପ୍ନରେ ଲାଲ ରଙ୍ଗର ଚୁଡ଼ି ଦେଖିବା ମଧ୍ୟ ଶୁଭ ହୋଇଥାଏ। ସ୍ୱପ୍ନରେ ସବୁଜ ରଙ୍ଗର ଚୁଡ଼ି ଦେଖିବା ମଧ୍ୟ ଶୁଭତ୍ୱର ଇସାରା ଦେଇଥାଏ। କିନ୍ତୁ ଫ୍ରେଣ୍ଡ, ସ୍ୱପ୍ନରେ କଳା ରଙ୍ଗର ଚୁଡ଼ି ଦେଖିବା, ଧଳା ରଙ୍ଗର ଚୁଡ଼ି ଦେଖିବା, ଏହା ଅଶୁଭତ୍ୱ ହୋଇଥାଏ। ଏହା ଅଶୁଭତ୍ୱର ଇସାରା ଦେଇଥାଏ। ଇଏ ଇସାରା କହିଥାଏ କି ଆଗାମୀ ସମୟରେ ଆପଣଙ୍କ ସହିତ କିଛି ଅଶୁଭ ଘଟିବାକୁ ଯାଉଛି, କିଛି ଅନିଷ୍ଟ ହେବାକୁ ଯାଉଛି। ତେଣୁ ଏହିପରି ସ୍ୱପ୍ନ ଆସିବା ପରେ ଆପଣ ସତର୍କ ହେବା ଉଚିତ। ଆଉ ମଧ୍ୟ ସ୍ୱପ୍ନଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ଚୁଡ଼ି କିଣୁଥିବାର ଦେଖିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଚୁଡ଼ି ପିନ୍ଧୁଥିବାର ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ସଂକେତ ବୋଲି ମଧ୍ୟ ମାନି ନିଆଯାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଟିଏ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।